ବିଭିନ୍ନ ସେବା ସଂଗଠନ, ସରକାରୀ ତଥା ବେସରକାରୀ ସଂଗଠନର କର୍ମକର୍ତ୍ତାମାନେ 5ଟି ଓ ନବୀନ ଓଡିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନବୀନ ନିବାସରେ ଭେଟି ଶୁଭେଚ୍ଛା ଜଣାଇବା ସହ ବିଭିନ୍ନ ଦାବି ବିଷୟରେ ଆଲୋଚନା କରିଛନ୍ତି। ପ୍ରାୟ 30ଟି ସଂଘର କର୍ମକର୍ତ୍ତାମାନେ ପହଞ୍ଚି 5ଟି ଏବଂ ନବୀନ ଓଡିଶା ଚେୟାରମ୍ୟାନ୍ ଭାବରେ ଭିକେ ପାଣ୍ଡିଆନଙ୍କ ନୂତନ ଭୂମିକାକୁ ନେଇ ଖୁସି ବ୍ୟକ୍ତ କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ହୃଦୟଙ୍ଗମ କରି 5ଟି ଅଧ୍ୟକ୍ଷ ରାଜ୍ୟ ପାଇଁ ଟ୍ରାନ୍ସଫର୍ମେସନ୍ ଡ୍ରାଇଭ୍ କରିଛନ୍ତି। ବହୁ ବର୍ଷ ପରେ ଆମ ରାଜ୍ୟରେ ପ୍ରଗତି ଦ୍ରୁତଗତିରେ ବିକାଶ ଦେଖୁଛୁ ବୋଲି କହିଛନ୍ତି। ଏହି ସହଯୋଗ ପାଇଁ 5ଟି ଚେୟାରମ୍ୟାନ୍ ଆସୋସିଏସନ୍ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବା ସହ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରୁଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ପୂରଣ କରିବା ଏବଂ ଏକ ପରିବର୍ତ୍ତିତ ଓଡ଼ିଶା ଦେଖିବା ପାଇଁ ଏକାଠି ହୋଇ କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
ଆଜି 5ଟି ଚେୟାରମ୍ୟାନଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା।
ସାର୍ଙ୍କୁ କଂଗ୍ରାଚୁଲେସନ ଜଣେଇଲୁ।
ବାସ୍ତବରେ ଆମେ ସମସ୍ତେ ଆଜି ବହୁତ ଖୁସି ଥିଲୁ। ବିଜୁ ଶ୍ରମିକ ସାମୁଖ୍ୟ ପରିବାର ପକ୍ଷରୁ ଆମେ ଆଜି ତାଙ୍କୁ ସାକ୍ଷାତ କଲୁ।
ଦେଖନ୍ତୁ, 5ଟି ଅଣ୍ଡରରେ ଯେଉଁ କାମ ଗୁଡ଼ା ହେଉଥିଲା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ସିଏ ଏବେ ବି ସେ ଯେଉଁ ଚେୟାରମ୍ୟାନ୍ ପଦରେ ଆସିଲେ, ମୋତେ ଲାଗୁଛି ଯେ ଆହୁରି ତାଙ୍କ ଥ୍ରୁରେ ଓଡ଼ିଶା ଆହୁରି ଆଗକୁ ଯିବ ବୋଲି ଆମେ ଫିଲ୍ କରୁଛୁ, ଯେଉଁଥିପାଇଁ
କାମ କରିବା ପାଇଁ କହିଲେ ଏବଂ ଲୋକମାନଙ୍କ ପାଖରେ ରହି ଲୋକମାନଙ୍କ ସେବା କରିବା କଥା କହିଲେ। ସାର୍ ଯୋଉ ଭଳିଆ ସ୍ପିଡରେ କାମ କରୁଛନ୍ତି, ଆମେ ମଧ୍ୟ ସେଇଭଳିଆ ସ୍ପିଡରେ କାମ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ଓଡ଼ିଶାର ସ୍ୱପ୍ନ ରହିଛି, ଯେଉଁଥିପାଇଁ ସେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ସେଥିରେ ସହଯୋଗ କରିବୁ।
ପାଣ୍ଡିଆନ ବାବୁଙ୍କୁ ସାକ୍ଷାତ କରି ଆମେ ବହୁତ ଏକ୍ସାଇଟେଡ୍, ଆଉ ସେ ଆମ ସହିତ ବହୁତ ସୁନ୍ଦର ଭାବରେ କଥା ହେଲେ। ଆମମାନେ ଯେଉଁ ଅନୁରୋଧ ତାଙ୍କୁ ଜଣେଇଥିଲୁ, ସେ ଆମମାନଙ୍କ ଅନୁରୋଧ ପୂର୍ଣ୍ଣ କରିଛନ୍ତି। ଆମମାନେ ଆଗାମୀ ଦିନରେ ଅପେକ୍ଷା କରୁଛୁ, ସେ ଆମମାନଙ୍କର ଅନେକ ଆଶା ପୂରଣ କରିବେ।